ଓଡ଼ିଶା ଛତିଶଗଡ଼ ସୀମାରେ ନବରଙ୍ଗପୁର ଜିଲ୍ଲା ଯୋଗାଣ ବିଭାଗ କରୁଛି ଧାନ ଗାଡ଼ି ଯାଞ୍ଚ। ଏଭଳି ଦୃଶ୍ୟ ବିଳମ୍ବିତ ରାତ୍ରିରେ ଦେଖିବାକୁ ମିଳିଥିଲା। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଦଣ୍ଡସୋରଠାରେ ଦେଖିବାକୁ ମିଳିଥିଲା ଜିଲ୍ଲା ଯୋଗାଣ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ସୀମାରେ ଜଗିଥିବା ଦୃଶ୍ୟ। ବିଳମ୍ବିତ ରାତ୍ରି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମେତ ଅତିରିକ୍ତ ଯୋଗାଣ ଅଧିକାରୀ ଏବଂ ଅନ୍ୟ ଅଧିକାରୀମାନେ ଜିଲ୍ଲାର ଗୋଟିଏ ବସ୍ତା ଧାନ ଛତିଶଗଡ଼ ନଯିବା ପାଇଁ କଡ଼ାକଡ଼ି ଯାଞ୍ଚ କରାଯାଇଛି ଏବଂ ଛତିଶଗଡ଼ରୁ ଗୋଟିଏ ବସ୍ତା ଧାନ ବି ଓଡ଼ିଶାରେ କିପରି ନ ଆସିବ, ସେଥିପାଇଁ ଜାଗ୍ରତ ରହିଛି ଯୋଗାଣ ବିଭାଗ। ଛତିଶଗଡ଼ରେ କୁଇଣ୍ଟାଲ ପିଛା ଧାନ ଦର 2500 ଟଙ୍କା ରହିଥିବା ବେଳେ ଓଡ଼ିଶାରେ 1868 ଟଙ୍କା ରହିଛି। ଓଡ଼ିଶା ଏବଂ ସୀମାରେ ଥିବା ଛତିଶଗଡ଼ ମଧ୍ୟରେ ଧାନ ଦରରେ ପ୍ରାୟ 700 ଟଙ୍କା ଫରକ ଥିବାରୁ ଛତିଶଗଡ଼ର ବେପାରୀମାନେ ଏହାର ଲାଭ ଉଠାଇବା ପାଇଁ ସୁଯୋଗ ନେଉଛନ୍ତି। ଅନ୍ୟ ଦିଗରେ ଓଡ଼ିଶା ସରକାର ସୀମାବର୍ତ୍ତୀ ରାଜ୍ୟରୁ ଯେପରି ଧାନ ଓଡ଼ିଶାରେ ପ୍ରବେଶ ନ କରିବ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ନବରଙ୍ଗପୁର ଜିଲ୍ଲାରେ ବି ଏକ ସ୍କ୍ୱାଡ୍ ଗଠନ କରାଯାଇଛି। ଏବେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଦରରେ ବହୁ ପରିମାଣର ତାରତମ୍ୟ ଥିବାରୁ ଛତିଶଗଡ଼ ସରକାର ଓଡ଼ିଶା ଧାନ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଥିବାରୁ ଏବେ ଧାନ ବେପାରୀମାନଙ୍କ ମନରେ ଛନକା ପଶିଯାଇଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟମ ଏବଂ ବୃହତ୍ ପ୍ରାୟ 75,000 ଚାଷୀ ରହିଥିଲେ ମଧ୍ୟ ଚଳିତ ବର୍ଷ ପ୍ରାୟ 28,000 ଚାଷୀ ହିଁ ପଞ୍ଜୀକରଣ କରିଛନ୍ତି। ପଞ୍ଜୀକରଣ କରିନଥିବା ଚାଷୀମାନଙ୍କଠାରୁ ପ୍ରାୟତଃ ପ୍ରତିବର୍ଷ ବ୍ୟବସାୟୀମାନେ କମ୍ ଦରରେ କିଣି ବାହାର ରାଜ୍ୟକୁ ଚାଲାଣ କରୁଥିବା ନେଇ ନଜର ରହିଛି। ଗତବର୍ଷ ବି ନବରଙ୍ଗପୁର ଜିଲ୍ଲାରୁ ଆନ୍ଧ୍ର ଏବଂ ଛତିଶଗଡ଼କୁ ଚାଲାଣ ବେଳେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଓଡ଼ିଶା ଧାନ ଯେଭଳି ଛତିଶଗଡ଼ ରାଜ୍ୟ ମଧ୍ୟରେ ଦଲାଲ ମାଧ୍ୟମରେ ନ ଆସେ, ସେଥିପାଇଁ ତତ୍ପରତା ଦେଖାଇଛି ନବରଙ୍ଗପୁର ପ୍ରଶାସନ। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।